ରାଜ୍ୟର ବିଜେପି ସରକାର ନିର୍ବାଚନ ପୂର୍ବରୁ 100% ବିଶୁଦ୍ଧ ଜଳ ଯୋଗାଣ ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ ତାହା କାର୍ଯ୍ୟକାରୀ କରିବା ପାଇଁ 1439 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ହର ଘର ଜଲ ଯୋଜନା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର 11 ବ୍ଲକକୁ ଜଳ ଯୋଗାଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ପଦକ୍ଷେପ ଗ୍ରହଣ କରାଯାଇଛି। ନଭେମ୍ବର 25 ତାରିଖ ଦିନ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପୋଲସରା ବ୍ଲକର ଘୋଡ଼ାପଲାଣ ଓ ମଧୁପଲ୍ଲୀ ପଞ୍ଚାୟତର ସମସ୍ତ ଗ୍ରାମରେ ବିଶୁଦ୍ଧ ଜଳ ଯୋଗାଣ ପାଇଁ ଦୁଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଗାମୀ ଦିନରେ ସମସ୍ତ ଗ୍ରାମକୁ ଯେପରି ବିଶୁଦ୍ଧ ଜଳ ଯୋଗାଣ ହୋଇପାରିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏଥିସହିତ ଘୁମୁସର ସାଂଗଠନିକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ ଓ ଗ୍ରାମବାସୀ ଏହି ଦୁଇ ପ୍ରକଳ୍ପକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ମନ୍ତ୍ରୀ ଦୁଇ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସଭାର ଆୟୋଜନ କରି ଲୋକଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ବିଡିଓ କୁରେଶ ଚନ୍ଦ୍ର ଜାନି, ଥାନାଧିକାରୀ କୌଶିକ ମାଝୀ, ଘୋଡ଼ାପଲାଣ ସରପଞ୍ଚ ଧୀରେନ୍ଦ୍ର କୁମାର ସେଠୀ, ରଘୁନାଥ ଭୂୟାଁ, ଧ୍ରୁବଚରଣ ଦାସ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀ, ଯନ୍ତ୍ରୀ ସ୍ୱରୂପ ତ୍ରିପାଠୀଙ୍କ ସମେତ ବହୁ ଜନପ୍ରତିନିଧି ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ରଘୁନାଥ ପଣ୍ଡା, ମଣ୍ଡଳ ସଭାପତି, ଚିରିପଡ଼ା ଶାସନ ମଣ୍ଡଳ। ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁ ଆମର ମଣିଷର ବା ବ୍ୟକ୍ତିତ୍ୱର ସର୍ବନିମ୍ନ ଅଧିକାର ରହିଛି ବଞ୍ଚିବା ପାଇଁ, ଆମର ମୋହନ ସରକାର ଏବଂ ନରେନ୍ଦ୍ର ମୋଦି ସରକାର ଲୋକଙ୍କୁ ଫ୍ରିରେ ଚାଉଳ ଦେଲେ ଖାଇବା ପାଇଁ, ପିଇବା ପାଣିର ମଧ୍ୟ ନିହାତି ଆବଶ୍ୟକତା ଥିଲା। ଏଇ ଗୋଟେ ପ୍ରକଳ୍ପ ଆଜି ଆରମ୍ଭ ହେବାକୁ ଯାଉଛି, ଯେମିତି ଆମର ଘୋଡ଼ାପଲାଣ ଏବଂ ମଧୁପଲ୍ଲୀରେ ଏ ସମସ୍ୟା ଲୋକଙ୍କର ବହୁ ଦିନର ସମସ୍ୟା ଥିଲା। ପିଇବା ପାଣି ପାଇଁ ବହୁତ ଅସୁବିଧା ହେଉଥିଲେ, ଯାହାଫଳରେ ଅନ୍ୟାନ୍ୟ ଜାଗାରୁ ପାଣି ପିଇ ବହୁତ ରୋଗାକ୍ରାନ୍ତ ହେଉଥିଲେ। ଏଥିପାଇଁ ଏ ଅଞ୍ଚଳବାସୀ ଏବଂ ଆମେ ସମସ୍ତେ ଆଜି ଖୁସି, ଏତେ ଖୁସି ଯେ ଗୋଟେ ମହାନଦୀରୁ ପାଣି ଆସିବ, ଗୋଟେ ମେଗା ପ୍ରକଳ୍ପ ଏଇଠି ହେବ ଏବଂ ଲୋକମାନେ ସୁନ୍ଦର ଭାବରେ ବିଶୁଦ୍ଧ ପାଣି ପାଇବେ ଏବଂ ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ପାଇବେ।
ମଧୁପଲ୍ଲୀ ପଞ୍ଚାୟତର ପାଖାପାଖି 910 ପରିବାର ଏଠି ଉପକୃତ ହେବେ। ଯେମିତିକି ଆମେ ଜାଣିଛନ୍ତି, ସରକାରର ପ୍ରାଥମିକ ତା ହେଉଛି ଯେ ସର୍ବନିମ୍ନ ମୌଳିକ ସୁବିଧା ଲୋକଙ୍କୁ ପହଞ୍ଚାଇବା ପାଇଁ, ସେଥିରେ କି ଗମନାଗମନ, ସ୍ୱାସ୍ଥ୍ୟ ଏବଂ ଜଳ, ଏପରି ସବୁ ମିଶନକୁ ଆମେ ଗୁରୁତ୍ୱ ଦେଇକି ଆମର ମୋହନ ସରକାର କାର୍ଯ୍ୟରେ ପ୍ରାଥମିକ ଦିଅନ୍ତି। ସେଥିପାଇଁ ଆଜିର ଡେଟ୍ରେ ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ବ୍ଲକର ଘୋଡ଼ାପଲାଣ ଆମ ଗାଁ ଏବଂ ମଧୁପଲ୍ଲୀ ପଞ୍ଚାୟତରେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏଠି ମହାନଦୀ ମେଗା ପ୍ରୋଜେକ୍ଟ ଯେଉଁ ଆସୁଛି, ସେଥିରେ ଜଳର ଧାରା ବହିବ। ହର ଘର ନଳ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କର ସମସ୍ତଙ୍କ ପାଖକୁ ପାନୀୟ ଜଳ ପହଞ୍ଚି ପାରିବ। ଅନେକ ଦିନ ହେଲାଣି, ଗୋଟେ ଦଶନ୍ଧି କହିଲେ ଅତ୍ୟୁକ୍ତି ହେବନି, ଲୋକଙ୍କର ପିଇବା ଯେହେତୁ ଭୂଜଳ ଜମି ତଳର ପାଣି କମି କମି ଯାଉଛି, ଭୂତଳର ଯେଉଁ ଜଳ ଅଛି ସେଥିରେ କମି କମି ଯାଉଛି, ଲୋକଙ୍କର ପାନୀୟ ସୁବିଧା ହେଇପାରୁନି ଏବଂ ରାସାୟନିକ ଏବଂ ଭୌତିକ ଯେଉଁ ପର୍ଯ୍ୟାବରଣର ଯେଉଁ ପାଣି ଯେଉଁ ଦୂଷିତ ହେଉଛି, ସେଥିପାଇଁ ପାନୀୟ ଜଳର ଅଭାବ ରହୁଛି। ଏ ପ୍ରୋଜେକ୍ଟ ଏ ସମସ୍ୟାକୁ ଦୂର କରିବ ବୋଲି ଆମେ ଆଶା କରୁଛୁ।
ହର ଘର ଜଳ ଯୋଜନାରେ ମହାନଦୀ ମେଗା ପ୍ରକଳ୍ପ ରହିଛି, ପ୍ରତ୍ୟେକ ଘରକୁ ପାଣି, ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାରେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଘୋଡ଼ାପଲାଣ ଏବଂ ମଧୁପଲ୍ଲୀ ଦୁଇଟି ପଞ୍ଚାୟତରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଠି ପାଖାପାଖି 910 ପରିବାର ଏବଂ ଘୋଡ଼ାପଲାଣରେ 960 ପରିବାର, ଯେଉଁଟାକି ଦୀର୍ଘ ଦିନର ଲୋକଙ୍କର ଅପେକ୍ଷା ଥିଲା ଯେ ଲୋକ ଯେଉଁ ଦୀର୍ଘ ଦିନ ହେଲା ପିଇବା ପାଣିର ଅସୁବିଧା ଥିଲା, ତାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ପ୍ରୟାସରେ ଆଜି ଓଡ଼ିଶାରେ ସମସ୍ତ ଘରକୁ ପିଇବା ପାଣି ଦେବାର ସଂକଳ୍ପ କରାଯାଇଛି। ଆଗାମୀ ଦିନରେ ଯଥାଶୀଘ୍ର ସମସ୍ତ ଲୋକଙ୍କୁ ଯେଉଁ ମୌଳିକ ସମସ୍ୟା, ପିଇବା ପାଣି, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟର ବ୍ୟବସ୍ଥାର ଭିତ୍ତିଭୂମି ମଧ୍ୟ ପୁନର୍ଗଠନ କରାଯାଉଛି, ପୁନରୁଦ୍ଧାର କରାଯାଉଛି। ଲୋକଙ୍କର ଯେଉଁ ବଞ୍ଚିବାର ମୌଳିକ ଅଧିକାର ରହିଛି, ସମସ୍ତ ପ୍ରକାର ଅଧିକାରକୁ ତୁରନ୍ତ ସରକାର, ଯେହେତୁ ଲୋକଙ୍କର ସରକାର, ଲୋକଙ୍କର ମୌଳିକ ସମସ୍ୟାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଆମର ଯେଉଁ 11ଟି ବ୍ଲକ ରହିଛି, ପାଖାପାଖି 1440 କୋଟି ଟଙ୍କାର ପ୍ରକଳ୍ପ, ତାକୁ ତୁରନ୍ତ ସାରିବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
Bureau report, Odisha.